ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କୋବି ତରକାରୀ, ବନ୍ଧାକୋବି ତରକାରୀ ବିନା ମସଲାରେ। ଖାଇବାକୁ ବହୁତ ବଢ଼ିଆ ଲାଗିବ, ଅତି ସହଜରେ କମ୍ ସମୟ ଭିତରେ ହେଇଯିବ, ତା'ର ଟେଷ୍ଟ ବି ଭଲ ଆସିବ। ଆସନ୍ତୁ ଦେଖିନେବା ରେସିପି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦି ମୋ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଦେଖିନେବା ମୋର ରେସିପି। ମୁଁ ନେଇଛି ଗୋଟେ ଛୋଟ ବନ୍ଧାକୋବିକି କାଟିକି ତାକୁ ଛାଣିକି ଏମିତି ରଖିଛି ଏଇଠି ଧୋଇକି। ତା ସହିତ ନେଇଛି ମୁଁ ଗୋଟେ ଆଳୁକୁ କାଟିକି ଛୋଟ କରିକି ରଖିଛି, ପିସ୍ ପିସ୍ କରିକି। ଗୋଟେ ବାଇଗଣକୁ କାଟିକି ଏମିତି ଛୋଟ ଛୋଟ କରି ରଖିଛି। ଗୋଟେ ଆଳୁ ଗୋଟେ ବାଇଗଣ ନେଇଛି। ତା ପାଇଁ ନେଇଛି ଗୋଟେ ଟମାଟର ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ତାକୁ କାଟିକି ରଖିଛି। ଲୁଣ ନେଇଛି, ଏଠି ଗରମମସଲାଗୁଣ୍ଡ, ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ନେଇଛି ଧନିଆ ପାଉଡ଼ର ଆଉ ଫୁଟଣ, ସୋରିଷ ତେଲ, 2ଟା କଞ୍ଚା ଲଙ୍କା ନେଇଛି, ତା ସହିତ କିଛି ଧନିଆ ପତ୍ର ଆଉ ଗୋଟେ ତେଜପତ୍ର ଦେଇକି ଆମେ କରିବା ତରକାରୀ। ଆସନ୍ତୁ ଆମେ ପ୍ରେସର କୁକରରେ ବନ୍ଧାକୋବିକି ଦେଇଦେବା, ଆଳୁ ବାଇଗଣକୁ ପକାଇଦେବା। ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ସହିତ ଲୁଣ ଦେଇଦେବା। ଲୁଣ ଦେଇଦେଲି, ଗୋଳେଇ ନେବା। ତା ସହିତ ମୁଁ ଅଳ୍ପ ପାଣି ଦେବି, ବନ୍ଧାକୋବିରୁ ପାଣି ବାହାରେ, ମୁଁ ସେଥିପାଇଁ ବାଉଲେ ଅଧ ବାଉଲେ ପାଣି ଦେଇଛି ମାତ୍ର। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ସିଟି ଦେବା। ଦେଖନ୍ତୁ ମୋର ପୁରା ସିଝି ଯାଇଛି, ଏମିତି ଗୋଟେ ସିଟିରେ ହେଇ ତାକୁ ଏବେ ରଖିଦେବା। କଢ଼େଇ ବସେଇ, କଢ଼େଇ ଗରମ ହେଲାଣି, ତେଲ ଦେଇଦେବା। ସୋରିଷ ତେଲରେ କରିବା ଆମେ। ଟିକେ ଅଧିକା ତେଲ ଦେବା ଆମେ। ଫୁଟଣକୁ ଦେଇ ଲଙ୍କା ପକାଇଦେବା, କଞ୍ଚା ଲଙ୍କା, ତେଜପତ୍ର କରିଥିଲି ଛୋଟ ଖଣ୍ଡେ ତେଜପତ୍ର, 2ଟା କଞ୍ଚା ଲଙ୍କା ଦେଇଦେଲି, ଫୁଟଣକୁ ଦେଇଦେଲି। ପିଆଜକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଦିଆହେବନି କି ଛେଚା ଦିଆହେବନି, କିଛି ଦେବନି, ଖାଲି ପିଆଜରେ ଆମେ କରିବା। ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ଆମେ ଏବେ ଟମାଟରକୁ ଦେଇଦେବା। ଏଥିରେ ଟିକେ ଲୁଣ ଦେଇଦେବା, ଟମାଟରଟା ନରମ ଯିବ ଶୀଘ୍ର। ଟମାଟରଟା ଘୋଡ଼େଇ ଦେବା, ଟମାଟରଟା ସିଝିବା ପାଇଁ ଟିକେ ଘୋଡ଼ଣା କାଢ଼ିଦେବା। ଦେଖିବା ଆମର ଏବେ ଟମାଟରଟି ବି ହେଇଯାଇଛି। ଆମେ ତା ଦେହରେ ମସଲା ଦେଇଦେବା। ଲଙ୍କାଗୁଣ୍ଡ ଆମେ ଦେଇଦେବା ହାଫ୍ ଚାମଚ, ଅଳ୍ପ ଦେଇଦେବା ଆମେ ଧନିଆ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡଟା 1 ଚାମଚ ପୁରା ଦେବା। ଗରମମସଲାଗୁଣ୍ଡ ଦେଇଦେବା ହାଫ୍ ଚାମଚ। ତାକୁ ଆମେ ଭଲ ଭାବରେ ଗୋଳେଇବା। ଏବେ ଆମେ କୋବିକି ଦେଇଦେବା। ଅଜା ଟିକେ ଆମେ ଏମିତି ଗୋଳେଇ ନେବା। ଗୋଳେଇ ନେଇକି ତାକୁ 2-3 ମିନିଟ୍ ଆମେ ଘୋଡ଼େଇ ଦେବା। 3 ମିନିଟ୍ ଆମେ ଘୋଡ଼େଇ ଦେବା ଭଲ। ଏଥିରେ ମସଲା ସହିତ କୋବିଟି ମିଶିବା ପାଇଁ ପରେ ହେଇଯିବ। ଏବେ 3 ମିନିଟ୍ ହେଇଯାଇଛି, ଆମେ ଘୋଡ଼ଣା କାଢ଼ି ନେବା, ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ ତରକାରୀଟି ଆମର ଏବେ ହେଇଯାଇଛି। ଆମେ ତା ଦେହରେ ଧନିଆ ପତ୍ର ଦେଇଦେବା। ଘୋଡ଼େଇକି ଏବେ କାଢ଼ି ନେବା ଆମେ। ଦେଖନ୍ତୁ ମୁଁ ବିନା ମସଲାରେ କରିଛି। ପିଆଜ, ଖାଲି ପିଆଜ ଟମାଟର ଦିଆହେଇଛି, ବଟା ମସଲା ବିଲକୁଲ ଦିଆହେଇନି। ବହୁତ ବଢ଼ିଆ ବାସ୍ନା ଆସୁଛି ତା'ର। ଏବେ ମୋର ରେଡ଼ି ହେଇଯାଇଛି ବନ୍ଧାକୋବି ତରକାରୀ। ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରୁଟିରେ ଖାଇବା, ଭାତରେ ବି ଖାଇହେବ। ରୁଟିରେ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ, ଭାତରେ ବି ଖାଇପାରିବେ। ଏଇ ପ୍ରୋସେସ୍ରେ କରିକି ଦେଖି ନିଅନ୍ତୁ। ରହୁଛି।